ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠ ପଞ୍ଚାୟତ ଅନ୍ତର୍ଗତ ବିଜେପୁର ହନୁମାନ ବାଟିକା ସେବକ ସଂଘ ପକ୍ଷରୁ ବୃକ୍ଷରୋପଣ ଓ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଡକ୍ଟର ଦେବଦତ୍ତ ସାମନ୍ତରାୟଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଏରସମା ବ୍ଲକ ସଭାପତି ପୀତବାସ ଗୋଛାୟତ ଯୋଗଦେଇ କହିଥିଲେ, ଗଛ ହିଁ ଜୀବନ। ଗଛ ଲଗାଇଲେ ଛାଇ ହୁଏ, ପବନ ବହେ, ଗଛ ଅମ୍ଳଜାନ ଦିଏ, ଗଛ ତଳେ ଲୋକମାନେ ବିଶ୍ରାମ କରନ୍ତି। ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିବାରୁ ବିଜୁପୁର ଗ୍ରାମବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଖୁବ୍ ଶୀଘ୍ର ଜଳ ଯୋଗାଣ କନିଷ୍ଠ ଯନ୍ତ୍ରୀ କହି ୱାଟର ସପ୍ଲାଇ ପାଣିର ବ୍ୟବସ୍ଥା କରିବେ। ଅନ୍ୟମାନଙ୍କ ମଧ୍ୟରେ ହନୁମାନ ବାଟିକା ସେବକ ସଂଘର ସଭାପତି ସୁଭାଷ ଚନ୍ଦ୍ର ତ୍ରିପାଠୀ, ଅଭୟଚାନ୍ଦପୁର ସବ୍ ଇନ୍ସପେକ୍ଟର ସୁବ୍ରଜିତ ଦାସ, ବାମଦେଇପୁର ସରପଞ୍ଚ ଗୋପୀନାଥ ସାମନ୍ତରାୟ, ବାଲିତୁଠ ସରପଞ୍ଚ ମିଲି ମଲ୍ଲିକ, ଗୌଡ଼ ସରପଞ୍ଚ ସୁକାନ୍ତ ନାୟକ, ଆର୍ଆଇ ଶକ୍ତିପ୍ରସାଦ ମହାପାତ୍ର ଏବଂ ଡକ୍ଟର ଅୟସ୍କାନ୍ତ ରାୟ ପ୍ରମୁଖ ବୃକ୍ଷ ବିଷୟରେ ବକ୍ତବ୍ୟ ଦେଇଥିଲେ ଏବଂ ବୃକ୍ଷରୋପଣ କରିଥିଲେ। ବିଜୁପୁର ହନୁମାନ ବାଟିକା ସେବକ ସଂଘର ପରିଚାଳକ ଅଭୟ ମିଶ୍ର, ସୁଭାଷ ସ୍ୱାଇଁ, କୁଜଙ୍ଗ ଥାନା ଅଧିକାରୀ ପାରାଓ ଟୁଡୁ, ଅଭୟଚାନ୍ଦପୁର ଥାନା ସବ୍ ଇନ୍ସପେକ୍ଟର ସୁବ୍ରଜିତ ଦାସ, ବାଲିତୁଠ ମେଡିକାଲର ଡକ୍ଟର ଗିରିଜାଶଙ୍କର ମହାପାତ୍ର, ବାଲିତୁଠ ପଞ୍ଚାୟତର ସମସ୍ତ ଆଶାକର୍ମୀମାନଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଥିଲା। କୁଜଙ୍ଗରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।